ଅର୍ଚ୍ଚନା, ବର୍ତ୍ତମାନ ବାତ୍ୟା ଗୁଲାବର ତାଜା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି? ବର୍ତ୍ତମାନ କେତେ କିଲୋମିଟର ଦୂରରେ ଏହା ଗୋପାଳପୁରରୁ ରହିଛି, କଳିଙ୍ଗପଟ୍ଟନମ ଠାରୁ ରହିଛି ଏବଂ କିଛି ସୂଚନା ଏଭଳି ମିଳୁଛି କି ଯେ କେତୋଟି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି କି? ବର୍ଷା ଆରମ୍ଭ ହେଲାଣି, ଆମେ ତ ଯାହା ଦେଖୁଥିଲୁ ଗୋପାଳପୁରରେ, ତ ଆଉ କୌଣସି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଭାଗ ତରଫରୁ ଯାହା ଲାଟେଷ୍ଟ ଅପଡେଟ୍ ସକାଳୁ ସକାଳୁ ଦିଆଯାଇଛି ଯେ ଗୋପାଳପୁର ଠାରୁ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ କଳିଙ୍ଗପାଟଣାମ ଠାରୁ ଆପଣଙ୍କୁ କହି ରଖିବାକୁ ଚାହିଁବି 380 କିଲୋମିଟର ପୂର୍ବ ଦିଗରେ ରହିଛି। ଏବଂ ଘଣ୍ଟାକୁ ଯଦି ଏହାର ଦେଖିବେ, ଏହାର ବେଗ ପାଖାପାଖି 7 କିଲୋମିଟର ରହୁଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ସନ୍ଧ୍ୟା 4ଟା ପରଠୁ, ଅର୍ଥାତ୍ ଅପରାହ୍ନ 4ଟା ପରଠୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ଏବଂ ଏହାର ପ୍ରଭାବ ଯଦି ଆପଣଙ୍କୁ କହିବେ, ଯଦିଓ ଆଜି 7ଟା ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ, କିନ୍ତୁ ତା ସତ୍ତ୍ୱେ ପାଣିପାଗ ବିଭାଗ ତରଫରୁ ଏବେ ୟେଲୋ ମେସେଜ ଜାରି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତା 3 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସକାଳ 7ଟାଠୁ ଦିନ 9 10ଟା ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଅଧିକ ରହିବ। ଜିଲ୍ଲାଗୁଡ଼ିକ କଥା ଯଦି ଆପଣ କହିବେ, ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସେଇଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବେଗ ଅଧିକ, କ୍ଷମା କରିବେ, ବର୍ଷାର ମାତ୍ରା ଅଧିକ ରହିବ। ଏବଂ ତା ସଙ୍ଗେ ସଙ୍ଗେ ପବନର ବେଗ ଯଦି କହିବେ, ଘଣ୍ଟାକୁ 30ରୁ 40 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ବର୍ଷା କଥା ଯଦି ଆପଣ କହିବେ, ତେବେ ଗତକାଲି ରାତିରୁ ଭଦ୍ରକର କିଛି ସ୍ଥାନରେ ବର୍ଷା ହେଉଛି, କିଛି ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ଗୋପାଳପୁରରେ ବର୍ଷା ଦେଖାଯିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ, ଯେଉଁଠିକି ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ରାତି ସମୟରେ ସ୍ୱଳ୍ପ ବର୍ଷା ହେଇଛି, କିନ୍ତୁ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ବି ସେଇ ୟେଲୋ ୱାର୍ଣ୍ଣିଂରେ ଅନ୍ତର୍ଭୁକ୍ତ ଅଛି। ତେଣୁ କୋଉଠି ନା କୋଉଠି ଯାହା ବିଭାଗର ଆକଳନ ରହିଥିଲା ଯେ ଆଜି ଦିନ ତମାମ ବର୍ଷା ଲାଗି ରହିବ ଏବଂ ବିଶେଷ କରି 7ଟା ଜିଲ୍ଲା କଥା ଯଦି ଆମେ କହିବା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଆଜି ଯଥେଷ୍ଟ ବେଶୀ ରହିବ ବୋଲି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫ୍ଲାଶ ଫ୍ଲଡ୍ ହେବାର ସମ୍ଭାବନା ରହିଛି, ୱାଟର ଲଗିଂ ସିଚୁଏସନ୍ ସୃଷ୍ଟି ହେବ। ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ଗଛପତ୍ର ଉପୁଡ଼ିବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ଅର୍ଥାତ୍ ବର୍ତ୍ତମାନ ଭୁବନେଶ୍ୱରରେ ଯଦି ୱିଣ୍ଡ ଫ୍ଲୋ ଦେଖିବେ, ତେବେ ଘଣ୍ଟାକୁ 20 କିଲୋମିଟର ବେଗରେ ରହିଛି, କିନ୍ତୁ ଯାହା ବିଭାଗର ଆକଳନ ରହୁଛି ଆଉ 3 ଘଣ୍ଟା ଭିତରେ 35ରୁ 45 କିଲୋମିଟର ଘଣ୍ଟାକୁ ପବନର ବେଗ ଏଇ ଅଞ୍ଚଳରେ ବି ରହିବ। ତେଣୁ ସମୁଦ୍ର ମଧ୍ୟରେ ଯଦି ଆପଣଙ୍କୁ କହିବି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ଅର୍ଥାତ୍ ଗୋପାଳପୁର ଠାରୁ କଳିଙ୍ଗପଟ୍ଟନମ ମଧ୍ୟବର୍ତ୍ତୀ ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଦିନ 4ଟା ପରଠୁ ଆରମ୍ଭ ହେବ, ସେତେବେଳେ ଘଣ୍ଟାକୁ ପବନର ବେଗ 60ରୁ 70 କିଲୋମିଟର ଏବଂ ସମୟ ସମୟରେ ଅର୍ଥାତ୍ ଯେଉଁ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ଯାହା କୁହାଯାଏ, ତାହା 80 କିଲୋମିଟର ରହିବ। ଯଦିଓ ପୂର୍ବ ବାତ୍ୟାମାନଙ୍କ ତୁଳନାରେ କମ୍ପାରିଟିଭଲି ଏହାର ମାତ୍ରା, ପବନର ବେଗ କମ୍ ରହିବ, କିନ୍ତୁ ପୂର୍ବ ବାତ୍ୟା ତୁଳନା ମାନଙ୍କରେ ଏହାର କମ୍ପାରିଟିଭଲି ବର୍ଷାର ମାତ୍ରା ଅଧିକ ରହିବ। ଅର୍ଥାତ୍ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ହେବା ନେଇ ବିଭାଗ ତରଫରୁ ଆକଳନ କରାଯାଇଛି। ତେଣୁ କୋଉଠି ନା କୋଉଠି ବଡ଼ ଚିନ୍ତା ବର୍ତ୍ତମାନ ରହିବ। ଯଦିଓ ଚଳିତ ବାତ୍ୟାରେ ପବନର ବେଗ କମ୍ ରହୁଛି, କିନ୍ତୁ ବର୍ଷା ହିଁ ଚଳିତ ବାତ୍ୟା ପାଇଁ ସବୁଠୁ ବଡ଼ କାରଣ ସୃଷ୍ଟି ହେବ, କାରଣ ବିଗତ କିଛି ଦିନ ତଳେ ବିଗତ
କମ୍ ରହିବ, କିନ୍ତୁ ବର୍ଷାର ମାତ୍ରା କିନ୍ତୁ ଅଧିକ ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିବେ, ଅଧିକ ସୂଚନା ଦେବେ।